ପକଡ଼ି କି ପକରି?
ପକରି।
ପକରି। ସେ ସାଇନ୍ସ ଦେଖିନ, କେତେ ପୁରା ବନା ମେଲି ଦେଇଛେ, ଭିତରକେ ବି ଯାଇ ପାରବ। ଦେଖିନ କେତେ ପିଲ୍, ଏଇଟା ମେନୁ ପିକ୍ ମାରୁଛି, ଏଇଟା ପିକ୍ ମାରୁଛି, ଖତରା ପୁରା।
ଆର୍ ଯେନ୍ ତାର ଭାଇର ଟିକେ ରିଆକ୍ସନ୍ ଟିକେ ଦେଖ।
ହ୍ୟାଲୋ ଭାଇ, ଜୟ ମା ସମଲେଶ୍ୱରୀ, ହର ହର ମହାଦେବ, welcome to my new vlog. So guys, ତ ଏବେ ମୁଇଁ ଜଷ୍ଟ ଅଛେ ମାନେ ଘରେ, ଯେନ୍ ଥଣ୍ଡା ପୁରା ଲାଗୁଛେ ଯେ କାଣା ହେଲା ପଟାକେ ବାହାରି ହେବା। ଆଉ ଗାଇସ୍, ଥଣ୍ଡା ଥ୍ରୁ ତ ବାହାରି ନେବାର, ଇମେ ଆଡ଼େ ତାପରେ ଥଣ୍ଡା ବଢ଼ିଯିବା। ତ ଯେହେତୁ କାଁ ଥିଲେ ବୋଇଲେ ଗାଇସ୍, ଡାଲୁ ଚାଷ ଯେନ୍ ହେବା, ତାପରେ ଡୁଲି ମାନକେ ସବୁ ପାନି ଲଗା ହେବା, ତ ଚାରିଆଡ଼େ ଯଦି ପାନି ହେଲା ବୋଇଲେ ଥଣ୍ଡା କେନ୍ତା ବଢ଼ି ପାରବା, ତମେ ତ ଭାବି ପାରୁଥିବ। କାଁ ଥିଲେ କୁହୁଡ଼ି ଜ୍ୟାଦା ହେଇଯିବା ନା, ଯେହେତୁ ଯେନ୍ତା କି ସବୁଆଡ଼େ ଯେନ୍ତା କି ପାନି ପୁରା ଜମି, ଯେନ୍ତା କି ବର୍ଷା ମାସ ବୋଲେ ତ ସେନ୍ତା ହେଲେ ତ ନିହାତି ଥଣ୍ଡାଟା ଟିକେ ବଢ଼ବା। ଏବେ ତ ବନ୍ଧ ମାନକେ ଖାଲି ପାନି ଅଛି ଯେ ହେଥିରେ ଥଣ୍ଡା ଲାଗୁଛେ, ମାନେ ଡୁଲି ମାନକେ ହେଲେ କେନ୍ତା ପ୍ରକାର ଥଣ୍ଡା ଲାଗ୍ବା ଭାବିନିଅ। ଆଉ ଗାଇସ୍, ଆଜିର ବ୍ଲଗ୍ କେତେ ଇଣ୍ଟରେଷ୍ଟିଂ ହେବା ସେଟା ବ୍ଲଗ୍ ଏଣ୍ଡ ତକ୍ ବନେଇ ରହିବ ବୋଲେ ଜାନି ପାରବ। ସୋ ଗାଇସ୍, ବ୍ଲଗ୍ ଖାଲି ଏଣ୍ଡ ତକ୍ ବନେଇ ରହିଥାଅ। କାଏଁ ବର୍ଣ୍ଣନା ଘରର ଛୁଆ ବାବୁ, ଏ ବାବୁ, କାଣା ଖାଉଛୁ ରେ? ହେ ହେ, କାଣା ଖାଉଛୁ? କାଣା ଖାଉଛୁ? ପକରି। ପକଡ଼ି କି ପକରି? ପକରି। ମତେ ଦେଖୁନ୍ ଦେ। ବୁଆ, ଫୋନ୍ ଫେକି ଦଉଛେ ରେ। ଏ, ନି ଦେଖ, ଖା, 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 ଜଲଦି ଖା। କାଁ ହେଲା ଯେ? ଗାଇସ୍, ପଲେଇଆନି ରନ୍ଧା ଘର। ଆଉ ଏବେ କାଣା ଭାଜିମି ବୋଲଛି? କରଲା। ଏବେ କରଲା ଭାଜିବା ପଡେ, ପୋଟଲ ନି ଭାଜିବ କେ? ଆଉ ଖାବାଟା ହେଇଥିଲା ସକାଳ ସକାଳ ନାସ୍ତା ପକୋଡ଼ି। ଏ ଖାଇବୁ କେଁ ରେ? ଖାଇଲୁ ନ? ଏ, ଆର୍ ଖାଇବୁ କେଁ? ନାଇଁ ଦେମି? ହେଁ? ନାଇଁ ଦେମି? ସତେ? କେତେଟା ଖାଇ ପାରବୁ? ଧର। ଗୁଟେ ଖାଇମି, ଆରେ ତିନିଟା ଅଛି, ତାହେଲେ ଖା, ତାହେଲେ ଗୁଟେ ଦେ। ଆରେ ତୁଇ ବଡ଼ଟା ଧର, ମତେ ଛୁଆଟା ଦେ। ଦେଖା। ଦନ୍ତୁଛି କାପା। ହେଁ? କାଣା? ତୁଇ ତୋରଟା ତୁଇ ଦେଖୁ କେଁ? ଫିଲହାଲ ତ ମୁଇଁ ଆଜ ଅଛେ ଭାଇ ଘରନେ, କାଣା କି ବୋଇଲେ ସେ ନାନା ଘର ଭାଇ ଘରନେ, ନାନା ଘରନେ ଯେନ୍ ବର୍ଣ୍ଣନା କରୁଥିଲି, ତ ସେ ଭାଇଟା ଯେନ୍ ଥିଲା ଦେଖଲ, ତ ଏଇଟା ସେ ଘରକେ ମୁଇଁ ସିଧା ଛାଡ଼ି ପଲେଇ ଆସିଛେ। ତ ଟାଇମ୍ ଏବେ ଦେଖବାକେ ଗଲେ ହେଇଗଲାନ 11ଟା। ଆଉ ଏଇ ଟାଇମ୍ରେ ମୁଇଁ ଯେନ୍ତା ଛାଡ଼ି ପଲେଇ ଆସିଛେ ଇନକେ, ଆଉ ତାପରେ ଏବେ ବାହାର ଆଡ଼େ ଅଛେ। ଓଇଟା ଦେଖିନିଅ ଗାଇସ୍, ବାହାର ଆଡ଼େ ସିନ୍ କିଛି ଏନ୍ତା। ତ ଇଆଡ଼େ ଖାଲି ଲେମ୍ବୁ ଗଛ ଅଛି ବଡ଼ ବଖିଟା। ଆଉ କଦଲୀ ଗଛ ଯେତେ ଯେତେ ଡେଇଁ ହେଇଛେ ଯେ କହିଲେ ନି ସରେ, ମୁଇଁ ତମକୁ କଦଲୀ ଗଛ ଦେଖେଇ ଦଉଛି। ଆଉ ଫୁଲ୍ ଗୋଟେ ଦେଖିନିଅ, ମସ୍ତ ନା ମସ୍ତ ନା। ଦେଖିନିଅ ଝୁପା ନା କେନ୍ତା ପୁରା ମସ୍ତ ଦିଶୁଛେ ଦେଖିନିଅ। ଆହ, କି ଖତରା। ଓ ମାଇ ଗଡ୍। ଆଉ କଦଲୀ ପୁରା ବଡ଼ ଗଖେ ବଗିଚାଟେ ଅଛେ। ଖତରା ଦେଖିନିଅ। ଦେଖବା ତ ପୁରା ପୁରି ଖତରା ଲାଗୁଛେ ପୁରା ପୁରି ଦେଖିନିଅ। ଓ ମାଇ ଗଡ୍। ଆଉ କେଣା ଇଆଡ଼େ ଅଛି କଦଲୀ କେଣା, ମୁଇଁ ତମକୁ ଦେଖେଇ ଦଉଛେ। ଦେଖ, ଝୁଲୁଛି କେଣାଟା। This is କଦଲୀ କେଣା। ତ ଗାଇସ୍, ଛାଡ଼ି ଦା ସେଥିନି ହଁ ପଲାମି। ଆଉ ଗାଇସ୍, ସପୁରୀ ଗଛ ମୁଇଁ ତମକୁ ଦେଖେଇ ଦଉଛେ। ଆଉ ଦେଖିନିଅ ସପୁରୀ ଗଛ। ଇଏ ହେଲା ସପୁରୀ ଗଛ। କେନ୍ତା ମାନେ କାଁଟା ଏ, ଧଡ଼ିରେ କାଁଟା ଥିସି, ଏନେ ଧଡ଼ିରେ। ଦେଖିନିଅ, ଧଡ଼ିରେ କାଁଟା ଥିବା। ଏଇଟା ବ୍ଲୁଟୁଥ୍ ଏ। କାନ୍ଥେ ଗଲେ କାନେ କହିଲେ ଯେଉଁ ସାଉଣ୍ଡ ହେବା ନା। କଦଲୀ ଗଛଟା ତ ଦେଖାଗଲେ ଗୋଟେ ଦୁଇଟା ଦେଖିଥିଲେ ଆଜ୍ଞା, ସେ ସାଇନ୍ସ ଦେଖିନ କେତେ ପୁରା ବନା ମେଲି ଦେଇଛେ, ଭିତରକେ ବି ଯାଇ ପାରବ। ଦେଖିନ କେତେ ପିଲ୍, ଏଇଟା ମେନୁ ପିକ୍ ମାରୁଛି, ଏଇଟା ପିକ୍ ମାରୁଛି, ଖତରା ପୁରା। ଦେଖିନ କେତେ ସାରା ପିକ ବୋଲେ ପିକ। କେଣା ଦେଖ, ଦେଖ, ଏଇଟା ଗୋଟେ କେଣା, ଆହା ଦେଖ ଗୋଟେ କେଣା, ତେନ୍ ମୁଇଁ ତମକୁ ଦେଖେଇ ଦଉଛେ। ସୋ ଗାଇସ୍, ସେ କେଣା, ଇ କେଣା ଯେନ୍ ଦେଖୁଛ, ଇ କେଣା ତ ନାଇଁ, ବଟ୍ ଲେକିନ୍ ଇ କେଣାର କଦଲୀ ପାଚିଥିଲା। ତ ହେନେ, ତ ଏବେ ଜଷ୍ଟ ଖୁଟା ବାଟ କିନା ଚଢ଼ନି, ଆଉ ଦେଖିନିଅ, ଇଟା ଯେନ୍ତେ କଦଲୀ ଅଧା ଖାଇ ସାରିନ, ଇଆର ଜିତନ ଟିଙ୍ଗୁଡ଼ୁ, କେନ୍ତା ହସୁଛି, ହେଁ? ହସି ଦେ, ହସି ଦେ। ଦେଖ, କଦଲୀଟା ଖାଇନ, କେନ୍ତା ପାଚିଛେ, ବଢ଼ିଆ ଲାଗୁଛେ ଦେଶୀ କଦଲୀ। ହସି ଦେ, ହସି ଦେ। ତୁଇ କାଣା ଖାଉଛୁ ଏଟା?
କଦଲୀ ଖାଉଛେଁ।
କଦଲୀ ଖାଉଛୁ?
ହଇ।
ହଁ, ହଁ। ମୁଇଁ ଗଲା? ତ ହେଲା, ତ ମୁଇଁ ଗାଧି ବାହାରିଥିଲି, ଆଉ ଭାଇଟା ଯେନ୍ତା କି ଗାଧି ଯିମା ବୋଲିକିନା କହିଲା, ତ ଭାଇଟା ଗଛ କାଟୁଥିଲା, ମୁଇଁ ତମକୁ ଦେଖେଇ ଦଉଛେ, ଯେନ୍ତା କି ଗାଧି ବାହାରିଥିଲା। ଆଉ ଇଧର ଦେଖ, ହେଟା ଯେନ୍ତା କି ଗଛଟା କାଟୁଛି ଭାଇ, ଦେଖ, ରୋଡ ଠାନେ ଗୋଟେ ଥିଲା ନା, ତ ସେଥିର୍ଲାଗି ଏଟା ଗଛଟା କାଟୁଛି। ଆଉ ଏବେ ମତେ ବିଲଟା ଦେଇ ଦେଇଛନ୍, ତ ଏବେ ଯେନ୍ ଖାନା ପିନାଟା ନେମା, କେନ୍ ଟାଇମ୍ ହେଇଗଲାନ ନା, ତ ଭାଇଟାକେ ଭୋକ କରୁଛେ ବୋଇଲା। ତ ଗାଇସ୍, ଚାଲ ଯିମା, ଆଉ କାଣା ଖାଇବାଟା ଧରିକିନା ସେନୁ ପଲେଇ ଆସ୍ମା। ଗାଇସ୍, ଖାନା ପିନା ତ ନେଇ ଆନିନ, ଆଉ ଭାଇ ଖାଲି ଥଣ୍ଡାଟା ପିଲା, ବିସ୍କୁଟଟା ନେଇ ଖାଇ, ଆଉ ଗଲାନ ସିଧା ଗଛ କାଟି। ଆଉ ଦେଖ ସାଉଣ୍ଡଟା ହଉଛି, ଆଉ ମୁଇଁ ଯାଉଛେଁ ଦେଖେଇଦେମି, କାଣା ଦେଖାମା ଗାଇସ୍, ସେଟା ତ ଗଛ କାଟୁଥିବ। ଆଉ ଗାଇସ୍, ସେନେ ଯେନ୍ତା ଗଛ କାଟିକିନା ଆସନା ଆସନ୍, ମତେ ଯେନ୍ତା କି ବହୁତ ଲେଟ୍ ହେଇଗଲା, ଯେନ୍ତା କି ଆମେ ଗଛ କାଟି ସାରନ୍ ସାରନ୍, ତ ଟାଇମ୍ ମାନେ କମ୍ ହେବା ବୋଲୁଥିନୁ, ଲେକିନ୍ ବହୁତ କାଟିଦେନୁ। ତ ଯେନ୍ତା ଗଛଟା ଯେହେତୁ ଢୁଲାନୁ ଡେହିଟା ନେଇକିନା, ଆଉ ତାପରେ ତଲଟା କାଟଲା, ତ ବହୁତ ଟାଇମ୍ ହେଇଗଲା ଆମକୁ। ମିନିମମ୍ ଏବେ ଟାଇମ୍ ଯେନ୍ତା କି ବୋଲେ ନିଆ 5 ବାଜିବା ଓନ୍ଲି ଆଉ 15 ମିନିଟ୍ ଅଛେ। ତ ଗାଇସ୍, ବହୁତ ଟାଇମ୍ ହେଇଗଲା। ଏବେ ଜଷ୍ଟ ମୁଇଁ ଗାଧେଇ ପାଧେଇକିନା ଆନି ଆଉ ଜଷ୍ଟ ଡ୍ରେସ୍ ଚେଞ୍ଜ କରିଛେଁ, ଆଉ ଏବେ ଘରେ ଅଛେଁ। ତ ଖାନା ପିନା ବି ହେଇଗଲାନ କମ୍ପ୍ଲିଟ୍। ତ ଗାଇସ୍, ବହୁତ ଟାଇମ୍ ହେଇଗଲା, ମାନେ ଟାଇମ୍ ଓଭର ହେଇଗଲା, ଯେନ୍ତା କି ଅଧା ଘଣ୍ଟା ଜାଗାରେ ମିନିମମ୍ ଆମକୁ 2 ଘଣ୍ଟା ଲାଗିଗଲା। ତ ମାନେ କାଟବାରେ ହେତେ ଟାଇମ୍ ହେଲା, କାଟବାରେ ମିନିମମ୍ ଅଧା ଘଣ୍ଟା ଜାଗାରେ ଘଣ୍ଟେ ଲାଗଲା।
ଏଇଟା ଆମେ କୋନ ଗାଧନୁ, ଗାଧିକିନା ସେନେ ଖେଚଡ଼ା ଚାଲିକିନା ଗାଧି ଗୁଧା କିନା ଆସୁନି, ବହୁତ ଆମକୁ ଲେଟ୍ ହେଇଗଲା। ଇଆଡ଼େ ଯେ ଗାଇସ୍ ଦେଖିନିଅ, ଯେନ୍ତା କି ମୁଇଁ କାଲି ପାଏନ୍ ଲଗେଇଥିନି, ମାନେ ଆମର ଯେନ୍ତା କି ଧାନ ପଲ୍ହା ହେ, ତ ଏଇନେ ଯେନ୍ତା କି ପାଏନ୍ ଲଗେଇଥିନି, ଦେଖ ଏବେ ବି ଟିକେ ଟିକେ ପାଏନ୍ ଅଛେ ତାଲି। ତ ସେଟା ଯେନ୍ତା କାଲି ଯେନ୍ତା କି ପାଏନ୍ଟା ଫୁଲ୍ କରିଦେଇଥିନି, ଲେକିନ୍ ଏବେ ଯେନ୍ତା ଦେଖିନିଅ ମୁଇଁ ମାନେ ନାଲିଟା ଯେନ୍ତା ଭଙ୍ଗା ବାନି, ଲେକିନ୍ ପାଏନ୍ଟା ଆମେ ଭଙ୍ଗା ବାନି ଆଉ ଦେଖିନିଅ ଏଟା ପୁରା ଚୁହି ଦେଇଛି। ମାନେ ଭାବିନିଅ କେନ୍ତା ପ୍ରକାର ହେଇଥିବା, ନାଇଁ ଶୁଖାଟା ନି ଶୁଖିଥିର୍, ମାଟିଟା ଉଦା ଥିଲା, ଲେକିନ୍ ପାଏନ୍ଟା ପୁରା ବହୁତ ଚୁହି ଦେଇଛେ। କାଏଁ ବୋଲେ ପାଏନ୍ ଦେଖ ଟୋଟାଲି ନାଇଁନ। ତ ଗାଇସ୍, ଇଥିର୍ ଲାଗି ଖେତ୍କେ ନିହାତି ବୁଲି ଆବାର ଜରୁରୀ। ତ ଗାଇସ୍, ଏବେ ଯଦି ମୁଇଁ ନି ଆଇଥିତି ବୋଲେ କେନ୍ତା ଜାନିଥିତି ଯେ ଆମର ପାଏନ୍ଟା ଶୁଖିଛେ ବୋଲିକରି। ତ କାଲିକିଟା ଯେନ୍ତା କଲେ ନିହାତି ଲଗାଲେ ଯେ କାଁ ଥିଲେ ବୋଲେ ନି ଲଗାଲେ ପହ୍ଲାଟା ଟିକେ ମାନେ କାଣା ବି ହେଇପାରେ ଡ୍ୟାମେଜ୍। ମତେ ତ ହେତେ ପହ୍ଲାର ମାନେ ନଲେଜଟା ଟିକେ ଜଣା ନାଇଁ, ମାନେ ଚାଷ୍ କରସି ଲେକିନ୍ ଆମର ଧାନ ପହ୍ଲାଟା ଟିକେ ନଲେଜ୍ ନାଇଁ। କାଁ ବୋଲେ ଏଇଟା ଯେନ୍ତା କି 6 ମାସିଆ ବର୍ଷକିଆ ଚାଷ୍ ନା, ତ 6। ଓକେ, କାଲିକେ ଯେନ୍ତା ନିହାତି ପାଏନ୍ଟା ଟିକେ ବାନ୍ଧଲେ, କାଁ ବୋଲେ ପାଏନ୍ଟା ଯେହେତୁ ରଖିଥିନି ସେଟା ସବୁ ଶୁଖିଗଲାନ। ଆଉ ଯେନ୍ତା କି ଦେଖବାକେ ଗଲେ ନି ଧାନଟା ଦେଖିନେ ବହୁତ ମୋଟା ପକେଇଥିନି, ଲେକିନ୍ ବହୁତ ପତଲା ଲାଗିଛେ। କାଁ ଟିକେ ଟିକେ ମତେ ଡାଉଟ୍ ଲାଗୁଛେ ଯେ ନିଆ ଆମେ ଯେନ୍ ପାକେଟଟା ନି ଯେନ୍ ପୋଲ୍ ଧାନଟା, ତ ସେଟା ଆମେ ନି ଛାନିନ, ଆଉ ଏଇଟା ଆମେ ପହ୍ଲାଟା ପକେଇଦେନୁ। ତ ସେଥିର୍ଲାଗି ମୁଇଁ ବୋଲଛେ କେନ୍ତା ମାନେ କାଣା କହିଲେ ଡାଇରେକ୍ଟ ଯେନ୍ତା ମିନି ବ୍ଲଗ୍ଟା ଦେଖିଥିବ, ତ ଡାଇରେକ୍ଟ ଯେନ୍ତା ପାକେଟ୍ ଆନି ଆଉ ଯାରେ ଟାଙ୍କିରେ ଜାକି ଦେଇଥିନି, ଆଉ ସେନୁ ନା କାଢ଼ିନି ଡାଇରେକ୍ଟ ପୁଆଲଟା ଢାବି ଦେଇଥିନି। ତ ଗରମ ହେଇକିନା କିଛି ଏନ୍ତା ଆକରିଲା, ଆଉ ତାପରେ ଆମେ ପହ୍ଲା ପକେଇଛୁଁ। ତ ମୁଇଁ କିଛି ଏନ୍ତା ରୁକା ରୁକି ଛାନି ଛୁନା ପୋଲ୍ ପୋଲା କିଛି ଏନ୍ତା ନାଇଁ କରି। ତ ସେଥିର୍ଲାଗି ମୁଇଁ ଭାବୁଛେଁ କି ଏଥିରେ କିଛି ପ୍ରୋବ୍ଲେମ୍ ଥିବା, ଯେନ୍ଟା କି ପୋଲଟା ନାଇଁ ଛାନି। ତ ମତେ ଏଥିରେ କିଛି ଡାଉଟ୍ ଅଛି, ତ ଯେହେତୁ ପତଲା ଆଙ୍କିରିବାର କାରଣଟା। ତ ଯେନ୍ତା କି ଆମେ ଏବେ ମାନେ ମୁଇଁ ଏବେ ଯେନ୍ତା କି ଆସିନି ଭାଇ ଗନିକେ ଯେନ୍ତା କି ଆଉ କାଏଁ ବୋଲେ ଏଇଟା ଦେଖ ଯେନ୍ତା କି ଧାନଟା ତୁନୁଛେ ଭାଇକେ ଦେଖିନିଅ। ତ ଭାଇ ଯେନ୍ତା କି ସାପ ଧରୁ ତ।
ଏଟା ସାପ ଧରୁ, ଏଛେନକା ଟେଙ୍ଗଟା ମାନେ ଧରୁଛନ୍।
ଟେଙ୍ଗଟା ମାନେ ଧରୁଛନ୍। ବେଙ୍ଗ, ବେଙ୍ଗ।
ବେଙ୍ଗ। ଓ, ବେଙ୍ଗ।
କାଏଁ ଥିଲେ ବୋଲେ ଗାଇସ୍ କହେମି ବୋଲେ ନି ଏବେ ଯେନ୍ତା କି ବର୍ଷା ମାସ ନାଇଁ ସେ, ତ ଏବେ ଯେନ୍ତା ଶୀତ ମାସ ହେଲା, ଶୀତ ମାସ ତ ସାପ ନି ବାହାରନ୍, ଥଣ୍ଡା ଲାଗି ଢେଣା ମୁଡ଼ା ହେଇଦେବେ। ତ ଏବେ ଯେନ୍ତା କି ସାପଟା ନି ବାହାରିବା ନା, ସେଥିଲାଗି କାଣା ଧରୁଛି କହିଲୁ?
ବେଙ୍ଗ।
ହଁ, ବେଙ୍ଗ ଧରୁଛେ। କାଏଁ ବୋଲେ ଶୀତ ମାସ ପାଏନ୍ ହେଲା ନା, ଡାଲୁ ଚାଷ ଲାଗଲା ନା, ତ ବେଙ୍ଗ ବାହାରିଛନ୍, ସେଥିଲାଗି ବେଙ୍ଗଟାକେ ଧରୁଛେ। ଏଟା ଦେଖିନ କାଦୋ କରିଛେ। ଏଇଟା ଯେନ୍ତା ବେଙ୍ଗ ବାହାରିଥିଲେ ଯେ ବେଙ୍ଗ ଧରିଥିଲା। ତ ଭାଇର କାମଟା ଏବେ ଯେନ୍ତା ବର୍ତ୍ତମାନଟା ଚାଲିଛେ କାଣା କି ଧାନ ଟିପବା। ଧାନ ଟିପବାର ଚାଲିଛେ, କାଣା ବୋଲେ ହେତେ ଦିନ ହେଲା ଟିପବା ନି, 2-3 ଦିନ ହେଲା ଭରି ଦେଇଛେ, ଆର୍ ପକାଇ ଦିଆ ହେଇଛେ, ମାନେ ବେଲ ଗୁଡ଼ାକେ ଭରଲେ ଆଉ ଏଇଟା ପକେଇ ଦିଆ ହେଇଛେ। ତ ଏଇଟା ଯେନ୍ତା ଟିପା ଚାଲିଛେ, ତ ହେନୁ ଲାଗେ ଟିପା କାମଟା ଚାଲିଛେ। ଆଉ ଗାଇସ୍ କହି ବୋଲେ ନି ଏବେ ପୁରା ଗାଧେଇ ଦେଇଛେ ଯେ ଖତରା ଥଣ୍ଡା ଲାଗୁଛେ, କାଁ କର୍ମା, ଜାଡ଼େ ଜାଡ଼େ ହଲ ହଲ ହେଲା ନା, ସରଲା ନା, ତ ଏବେ ଯିଏ ଜାନମା ତାମା। ତ ଭାଇ ଥୋଡ଼ା ଦେଖିନିଅ, ଏଇଟା ଯେନ୍ ଧାନ ବସ୍ତା ତୁନୁଥିଲା। ଓ ଭାଇ, ଓ ଭାଇ, ଓ ହ୍ୟାଲୋ ଭାଇ, ଓ ହ୍ୟାଲୋ, ଇଆଡ଼େ ଟିକେ ଦେଖ ତ।
झुकेगा नहीं साला।
अरे बाबा!
आप कहाँ थे ज्ञानी बाबा?
ये ओ my ଗଡ୍। ରପାର। ମତେ ଖତରା ଲୋକ ତୁଇ ବି। ଦେଖ ତ କୁଦି ପଡୁଛେ। ତ ଗାଇସ୍, ଇଟା ଯେନ୍ତା କି କାଣା କି ପାକେଟଟା ତୁନୁଥିଲା, ତୁନୁଥିଲୁ କି ହୁରୁଥିଲୁ? ସିଲଉଥିଲା। ଏଟା ଯେନ୍ତା ଫାଟି ଯାଇଥିଲା ପାକେଟ ମାନେ କିନି, ଏନ୍ତା ଲମ୍ବ ଲମ୍ବ ଫାଟି ଯାଇଥିଲା। ତ ଆମର ଯେନ୍ତା କି ପାଇଲଟ ଭାଇଟା ଏଇଟା ସିଲଉଥିଲା। ଆଉ ଇଆଡ଼େ ସାପ ଧରେ ବେଟା, ସାପ ଧରଲା ପାକେଟ କେ ଧରିଛେ। ପାକେଟ ଧରି କାଁ କରୁଛୁ ଏଟା? ସିଲଉଛୁ କି ଗଣ୍ଠଉଛୁ? ଗଣ୍ଠଉଛୁ।
और अभी तो रुको, क्लाइमैक्स अभी बाकी है।
ହଁ।
ବେଙ୍ଗର ତାର କାଣା ହଉଛି, ପୁଟାକେ ଅପରେସନ କରି କରି ଏଇଟା ଫାଡ଼ି କରି ଅପରେସନ କରା ହଉଛି।
ବେଙ୍ଗ କି? ବେଙ୍ଗର ପୁଟା ଫାଡ଼ିକିନା ଅପରେସନ କରା ହଉଛି।
କରି କରି, ହଁ। ସୁଜା ଦିଆ ହଉଛି।
ସୁଜା। ତ ଗାଇସ୍, ଇ ଯେନ୍ତା କି ମାନେ ଆମର ଭାଇଟା ଯେନ୍ତା କି ସାପ ଧରୁଥିଲା, ତ ତାମାନେ ଯେନ୍ତା କି ସାପ ନି ଧରବାର୍ ନା, ଯେହେତୁ ବର୍ଷା ମାସ ନି ହେବାର କହିନି, ଆଉ ମାନେ ଏବେ ବେଙ୍ଗ ଧରୁଛେ, ପରେ ଅପରେସନ କରୁଛେ, ଅପରେସନ କରି କରି ବି ସୁଜା ଦଉଛେ, ଖତରା ଲୋକ। ଓ ଭାଇ, ବେଙ୍ଗ ଧରୁ ଭାଇ, ଟିକେ ଦେଖ ଇଆଡ଼େ। ଦେଖ। ସୋ ଗାଇସ୍, ଇଟା ଦେଖିନିଅ ଗୁଟେ ବଡ଼ ଅନ୍ୟାୟକାରୀ, ଯେନ୍ଟା କି ଇଟା ଅଇଲା ଗଛ ଚଢ଼ବାଲା ସାବୁନ ଗଛ ଚଢ଼ଲା, ଦେଖିନିଅ ପୁରା ପୁରି ସାବୁନ ଗଛ। ତ ଗାଇସ୍, ମୁଇଁ ଠକବାର୍ ନାଇଁ, ପୁରା ପୁରି ସାବୁନ ଗଛ। ତ ଏବେ ଯାଉଛୁ ମାନେ କାଣା କି ଅଇଲା ଖାବାର୍ ଲାଗି। କାଏଁ ବୋଲେ ଏବେ ଯେନ୍ତା ଅଇଲା ଖାବାର୍ ଲାଗି ମନ ଲାଗଲା, ଯେହେତୁ ବେଲ ବୁଡ଼ା ନା, ତ ଟୁଣ୍ ଟିକେ ଟୁଣର ସ୍ୱାଦଟା ବିଗଡ଼ାବାର୍ ଲାଗି, ଟୁଣର ସ୍ୱାଦଟା ବିଗଡ଼ାବାର୍ ଲାଗି ଏବେ ଯେନ୍ତା ଅଇଲା ଖାବାର୍ ଲାଗି ଆନିନ, ଭାଇ ଅଇଲାଟା ଖାମୁ। ତ ଭାଇ, ତୁଇ ଚଢ଼ବୁ କି ମୁଇଁ ଚଢ଼ମି?
ନାଇଁ, ନାଇଁ, ଭାଇ ଚଢ଼ବା, ଭାଇ ଚଢ଼ବା।
ଭାଇ, ତ ଭାଇ ତୁଇ କ୍ୟାମେରା ଧର, ମୁଇଁ ଚଢ଼ସି। ତ ଗାଇସ୍, ମୁଇଁ ଚଢ଼ୁଛେଁ, ପଡ଼ଲେ ମତେ ନି କହେବ, କାଁ ଥିଲେ ବୋଲେ।
ଅଇଲା ଖୁଏଇ ହେଇ ଆନଛୁ ଭାଇ, ମତେ ବି ନି ଆନି ଦବ, ତମର ଘରେ କହିଦିତା।
ଚଢ଼ି ପାରମି ତ?
ଯେନ୍ ଗଛେ ଗୁଠେ ନାଇଁ ନ ଗାଇସ୍, ସେ ଗଛକେ ଇଟା ଚଢୁଛି ଦେଖ, ସେ ଆର ଗଛେ ଅଛି ହେଲେ ଅଇଲା, ହେଲେ ଏଇ ଗଛକେ ଏଇ ଭିତରେ ଚଢୁଛି। କେନ୍ ଅଇଲା ଆନବା କି ଜାନଛି।
Sorry guys, sorry guys, sorry guys, sorry. ମୁଇଁ ବୋଲେ ଧ୍ୟାନ ନି ଦେବାର, ଇ ଗଛେ ଅଇଲା ଅଛି କି ନି, ଯେନ୍ତା କି ଅଇଲା ଅଛି, ଇ ଗଛେ ଅଇଲା ଅଛି। ଆଉ ଇ ଗଛେ ଯେନ୍ତା କି ଅଇଲା ନି, ଇ ଗଛେ ଅଇଲା ଅଛି, ଇ ଗଛେ। ତ ଚାଲ ଚଢ଼ମା ଇ ଗଛେ, ଆଉ ଅଇଲା ତାପରେ ତୋଲିକିନା ଖାଇକରି ଦେଖମା। ଧର, ଧର।
ପକା।
ତ କାଁ ସେନ୍ତା ମୁଇଁ ଅଇଲା ଗଛେ ଚଢ଼ିଥିନି, ଆଉ ଯେନ୍ତା ଆମର ଘରେ ଦେଖ ପାଇଲେ ତ ଖତରା ହୁଳିଲେ, ତ ମୁଇଁ ଯେନ୍ତା ଚଢ଼ିଥିନି ଇ ଉପର ଅଛି, ଯେନ୍ତା ପୁରା ହେ ଢେଙ୍କେ, ତ ପୁରା ଟିପିକେ ଚଢ଼ିଥିନି ପୁରା ହେ, ଇ ମାନେ ମଝିଟା ଯେନ୍ତା ଦେଖୁଛ, ତ ମଝିକେ ମୁଇଁ ଚଢ଼ିଥିନି। ଅଇଲା ଖାଇଲେ ପୁରା ଖତରା ଲାହା ପୁରା ଥିବି ଯାଉଛେ। ଆଗେ ଖାଇଛେ, ଖରାପ ନାଇଁ ଭାବ। ତ ଯେନ୍ତା କି ଆମର ଘର ଲୋକ ହୁଲି ଯେ ନିଆ, ଫଟାଫଟ ମୁଇଁ ଉତରି ଆନି, ଓନ୍ଲି ଦୁଇଟା, ମାନେ ଦୁଇଟାରୁ ତିନିଟା ନ ତୁଲିଥିମି, ଜ୍ୟାଦା ନି ତୁଲବା। ତ ମୋର୍ ସେ ତିନିଟା ତୁଲିଛେଁ, ଧରିନିଅ କନଫର୍ମ ପୁରା ତିନିଟା। ତିନିଟା ତୁଲିଛେଁ। ତ ଆମର ଘର ଲୋକ ହୁଲିଲେ ଯେ ମୁଇଁ ହେକିରେ ଫଟାଫଟ ଉତରି ଆନି। ଆଉ ଛାଲ ଛୁଆ ଛାଡ଼ିଗଲା ଗାଇସ୍। ମାନେ ଯେନ୍ ହାତେ ମୁଇଁ କ୍ୟାମେରା ଧରିଛେଁ, ସେନ୍ ହାତେ ଏକା ଛାଲ ଛାଡ଼ିଛେ, ମାନେ ରେତି ହେଇଛେ ଟିକେ। ଆଉ ଇହାଦେ ତ କିଛି ନି ହେବାର୍, କାଣା କହେମି। ଆଉ ମାନେ ଏଇଟା ଯେନ୍ତା ଟିପବାର୍ କାମ ଦେଖିନ ପୁରା କମ୍ପ୍ଲିଟ୍ ହେଇଗଲା, ଦେଖିନ ଟିପବାର୍ କାମ।
ସୋ ଫାଇନାଲି ଯେନ୍ତା ଡବଲ ପାଲଟା ଡବା ହେଇଗଲା, ଖାଲି ଏବେ ଦେଖବାର ଅଛି ଆମର ମାନେ ଯେନ୍ ଭାଇଟା କ୍ୱାର୍ଟର ବନେଇଛେ, ସେ କ୍ୱାର୍ଟରଟା ଚାଲ ଦେଖିନେମା। ତ ଗାଇସ୍, କ୍ୱାର୍ଟରଟା ଯେନ୍ତା ବନା ହେଇଛେ, ଭାଇ ଯେନ୍ତା ପହଲା ବେଖା ଭିତରେ ଅଛେ, ତ ଚାଲ ଦେଖିନେମା ଭିତରେ କେନ୍ତା ହେଇଛେ ନଜାରାଟା। ଏ ଡରାମୁନି ବୋ, ଏ ଡରା ଡରି ନି। ତ ଗାଇସ୍, ଦେଖିନ, ଇଏ ପର୍ସନାଲ କ୍ୱାର୍ଟର। ତ ଇନା ହେଲେ ସିଟ୍ ସୁତା କିଛି ସନି ମିଲେ। ଦେଖିନ, ଚାରିଆଡ଼େ ପୁରା ଖତରନାକ ଭ୍ୟୁ। ତ ଏନ୍ତା କିଛି ଅଛି, ଆଉ ଇନେ ପୁରା ଦେଖିନିଅ, ଡର ଭୟ କିଛି ନାଇଁ। ଚାରିଆଡ଼େ ସୁନସାନ ଖେତ ଦେଖ, କେନ୍ ଆଡ଼େ ଘର ନାଇଁ ଦେଖିନିଅ, ପୁରା କେନ୍ ଆଡ଼େ ଘର ନାଇଁ। ସେ ଘର।
ଏଇନା ଫେନ କ୍ୟାରମ ବୋର୍ଡ ଖେଲା ହେସି।